ଭସେଇ ନେଇଥିଲା।
କଣ କହିଲ ମଉସା?
ଭସେଇ ନେଇଥିଲା ଗୋଟେ ବଡ଼ ଲୋକକୁ, ଏଇଠୁ ହେଇଆ ତଳେ ନେଇକି ନଗେଇଥିଲା।
ହଁ।
ତାକୁ ଜଣେ ଦେଖିଲା ଯେ ତାକୁ ବାହାରି କରିକି ତା ଗୋଡ଼ ବୁଲେଇ ଦେଲା ଯେ ପାଣି ବାହାରି ପଡ଼ିଲା ଭକ୍ ଭକ୍।
ଲେସେଣି ପକେଇବୁ, ଦୁଇ ପଟେ ଧରିବୁ, ନେଇକି ଯିବୁ। ଆପଣ ଯୋଉଠୁ ଆସିଲେ ସେଇଠିକି ଆଉ କ'ଣ।
ରୋଡ଼କୁ ନେଇକି ଯିବୁ।
ହଁ, ସେଠୁ ଅଟୋ ଡାକିଦେବୁ, ଅଟୋରେ ନେଇକି ଯିବୁ ଆଉ।
ସରକାର ଶୌଚାଳୟ ଦେଇନାହାନ୍ତି?
କାଇଁ ଆଉ ଦେଇଛନ୍ତି? ଏଥିପାଇଁ ଆତ୍ମ ଆପତ୍ତି 3 ଥର ହେଲାଣି। ଆମ ପାଇଁ ଜାଗା ଟିକେ ରୋଡ଼ଟା ହଉ।
ସମସ୍ତେ କହୁଛନ୍ତି କରିଦେବା କରିଦେବା, ହେଲେ କେହି କରୁନାହାନ୍ତି। ଆମେ ସେଇ ପିଲା ଛୁଆ ପାଠ ପଢ଼ିକି ମୂର୍ଖ ଭଳିଆ ଆମେ ସବୁ ପାଣି କାଦୁଅରେ ଭାସିକି ଯାଉଛୁ, ଭାସିକି ଆଉଛୁ।
ରାସ୍ତା 50 ହାତ କି 500 ଫୁଟ କି 200 ଫୁଟ ହେଇପାରୁଛି କିଏ ପୋଲ ଟିକେ ସବୁ ଘର ଛଡ଼ରେ ପୋଲ ଟିକେ ହେଉଛି, ସିଏ ବି 2 ବର୍ଷ ହେଲା ହେଇପାରୁନି।
ଏଇ ଯେଉଁ ନାଳିଟା ଥୋଇଛନ୍ତି ଆପଣ, ମୁଁ ସେଇ ନାଳିରେ କାମ କରିକି ଯାଉଛି, ବର୍ଷା ହେଲା, ମୋତେ ତଡ଼ି ନେଇଗଲା ସେଇ ଅଧା ଶଙ୍ଖ।
ହଁ?
ହଁ।
ତମକୁ?
ହଁ, ମୁଁ ପୁଣି କାଳୁ ବାଲେ ମୋତେ ହେଇଠି ଗୋଟେ ଗୌଡ଼ ପିଲା ଅଛି, ସେ ଧଇଲା।
ମଉସା, ଆପଣ ବି ଏଇ ଗାଁର?
ମୋ ଘର ପରା ଏଇଠି।
ଏଇଠି?
ଆଜ୍ଞା, ଏଇ ଯେଉଁ ନାଲିଆ ଦୌଡ଼ୁଛି।
ଆଚ୍ଛା ମଉସା, ଟିକେ ରଖିଦେବା। ଏଇ ଆଉ କ'ଣ ଗୋଟେ ମାନେ ଏଠି ସଫାସୁତୁରା ଚାଲିଛି?
ଆପଣ ଯେତେବେଳେ ଯିବେ ସେତେବେଳେ ମୋ ଘର ଦେଖିବେ ଯିବେ।
ଘର ଦେଖିକି ଯିବେ?
ହଁ, ଘର ଦେଖିକି ଯିବେ।
ଆଉ ମଉସା, ଏ ଗାଁରେ ସବୁ ଭଲ?
କ'ଣ ଭଲ ଆଉ, କିଛି ଭଲ ନାହିଁ, କିଛି ନାହିଁ। ଘର ଯଦି ଗାଁରେ ଯଦି ଭଲ ଥାନ୍ତା, ଆମେ ଏଠି 50 ବର୍ଷ କି 80 ବର୍ଷ ହେଲା ଏପଟେ ଯଦି ବର୍ଷା ହେଲା ଏପଟେ ରହିଲୁ, ସେପଟେ ଯଦି ବର୍ଷା ହେଲା ଏପଟେ ରହିଲୁ। ଇଏ ବୁଢ଼ା ବୁଢ଼ା ଯିଏ ଥିଲେ ସିଏ ବି ଗଲେ ବି ଆଜି 20 ବର୍ଷ 10 ବର୍ଷ ହେଲା, ଆମେ ବି ଯିବୁ ବୋଲି ହେଲୁରୁ। ରାସ୍ତା 50 ହାତ କି 500 ଫୁଟ କି 200 ଫୁଟ ହେଇପାରୁଛି କିଏ ପୋଲ ଟିକେ ସବୁ ଘର ଛଡ଼ରେ ପୋଲ ଟିକେ ହେଉଛି, ସିଏ ବି 2 ବର୍ଷ ହେଲା ହେଇପାରୁନି।
ସମସ୍ୟା ରହିଯାଉଛି କୋଉଠି?
କୋଉଠି ରହୁଛି ଆମେ ଏଥିରୁ କ'ଣ ମାଗିଖିଆ ଲୋକ କି ମୂର୍ଖ ଲୋକ କ'ଣ ଜାଣୁଛୁ ଏ ସମସ୍ୟାଟା କୋଉଠି ରହୁଛି ଆଉ କାହିଁକି ହେଉନି, କୋଉ କାରଣ ନେଇକି?
ନେତା ମନ୍ତ୍ରୀ କଲେକ୍ଟର କି ଆସନ୍ତି?
ସବୁ ଆସନ୍ତି,
ସବୁ ମନ୍ତ୍ରୀ ସବୁ ଆସୁଛନ୍ତି, ହେଲେ ଦେଖୁଛନ୍ତି ରୋଡ଼ କରିଦେବା। ରୋଡ଼ କରିବା ପାଇଁ ଲୋକ ଆମର ସମସ୍ତେ ଠିଆ ହେଉଛନ୍ତି, ଭାଇମାନେ ସମସ୍ତେ ସାହାଯ୍ୟ କରୁଛନ୍ତି, ଭାଇମାନେ ମନ୍ତ୍ରୀ ଭୋଟ ଦିଆହେଉଛି, କିନ୍ତୁ ଆପଣମାନେ ଆମେ କିଛି ସାହାଯ୍ୟ ଭିତରେ ରୋଡ଼ ଦେଖୁଛନ୍ତି ସମସ୍ତେ, ଏଇ କାହାଣୀ ଭିତରେ କେହି କରୁନାହାନ୍ତି। ସମସ୍ତେ କହୁଛନ୍ତି କରିଦେବା କରିଦେବା, ହେଲେ କେହି କରୁନାହାନ୍ତି। ଆମେ ସେଇ ପିଲା ଛୁଆ ପାଠ ପଢ଼ିକି ମୂର୍ଖ ଭଳିଆ ଆମେ ସବୁ ପାଣି କାଦୁଅରେ ଭାସିକି ଯାଉଛୁ, ଭାସିକି ଆଉଛୁ। ଆପଣ ଏଇଭଳିଆ କାହାଣୀ ଦେଖୁଛନ୍ତି, ଆମେ ଏଇ ପିଲା ଛୁଆ କେମିତି ପଢ଼ିବୁ, କେମିତି ଚଳିବୁ, ଆଗକୁ କେମିତି ଯିମୁ, ସେଇଭଳିଆ ଚିନ୍ତା କରୁଛୁ। ଆପଣ ସେତେ ଗୋଡ଼ ଧରିକି ମୁଣ୍ଡିଆ ମାରୁଛୁ, ମନ୍ତ୍ରୀକି ସମସ୍ତଙ୍କୁ ମୁଣ୍ଡିଆ ମାରୁଛୁ, ହେଲେ କିନ୍ତୁ ଆମ ରୋଡ଼ ବାଟ ବି କେହି କହିପାରୁନାହାନ୍ତି। ସବୁଆଡ଼େ ରୋଡ଼ ଜଙ୍ଗଲ ପାହାଡ଼ ସବୁ ହେଉଛି, କିନ୍ତୁ ଆମେ ଆଜି 60 ବର୍ଷ ରହିଲୁଣୁ, କିନ୍ତୁ ଏ ରୋଡ଼ ବାଟ ହେଇପାରୁନି।
ଏତେ ହଇରାଣ ହେବାକୁ ପଡ଼େ
ଆଜ୍ଞା? ସବୁବେଳେ ହଇରାଣ ହେଉଛି। ସବୁବେଳେ ବର୍ଷା ପହଞ୍ଚିଲା ଆଉ ମାସ ଭିତରେ ବର୍ଷା ପହଞ୍ଚିବା, ସବୁ ପିଲା ଛୁଆ ପାଠ ପଢ଼ିକି ଯିବେନି, ସାର୍ ମାନେ ପାଟି କରୁଥିବେ, ଯାଇପାରୁନୁ ସ୍କୁଲକୁ।
ବର୍ଷା ସମୟରେ ଗର୍ଭବତୀ ମା?
ହଁ, କେମିତି ଯିବୁ ଆଜ୍ଞା? କାନ୍ଧେଇକି ନେଉଛୁ, ଏଇ କାନ୍ଧେଇକି ନେଇକି ଯାଉଛୁ,
ଲେସେଣି ପକେଇବୁ, ଦୁଇ ପଟେ ଧରିବୁ, ନେଇକି ଯିବୁ। ଆପଣ ଯୋଉଠୁ ଆସିଲେ ସେଇଠିକି ଆଉ କ'ଣ ହଁ, ସେଠୁ ଅଟୋ ଡାକିଦେବୁ, ଅଟୋରେ ନେଇକି ଯିବୁ ଆଉ।
ରୋଡ଼କୁ ନେଇକି ଯିବୁ। ମାନେ ଡାକିବୁ ଆପଣ।
ଏମିତି ହେଇଛି କେବେ?
ଆଜ୍ଞା, ସଦାବେଳେ ଚାଲିଛି ସବୁ ବର୍ଷ।
60 ବର୍ଷ ହେଲା ଏଇ ବ୍ୟବହାର ଆମେ କରିଚାଲିଛୁ, 60 ବର୍ଷ ହେଲା ଏଇ ବ୍ୟବହାର କରିଚାଲିଛୁ। 60 ବର୍ଷ ମା ଭଉଣୀ, ମୋ ସ୍ତ୍ରୀ ହଉ, ମୋ ନିଜ ମୋ ଭାଇ ବନ୍ଧୁ ସମସ୍ତେ ହଉ, ନେଇକି କାନ୍ଧେଇକି ନେଇକି ଯିବୁ। ଗରିବ ସ୍ତ୍ରୀ ଲୋକ ନେଇକି ଯାଇକି ଏ ଜାଗାରେ ଆମ୍ବୁଲାନ୍ସ ଡାକି ନେଇକି ଯାଉଛୁ।
ଚାଲ ଯିବା,
କଥା ହେଇପାରିବା।
ଆମ ସହିତ ଏ କଦନା ଗାଁର 2 ଜଣ ବୟସ୍କ ଲୋକ ଅଛନ୍ତି। ଆମେ ଟିକେ ଗାଁ ବିଷୟରେ ପ୍ରଥମେ ପଚାରିବା, ଏ ଗାଁ କେବେ ତିଆରି ହେଇଥିଲା, କେମିତି ତିଆରି ହେଇଥିଲା, ଏ ଗାଁର ଇତିହାସ କ'ଣ? ମଉସା, ତମେ ଏ କଦନା ଗାଁରଟି? ଏ ଗାଁ କେମିତି ତିଆରି ହେଇଥିଲା, କେତେ ବର୍ଷ ହେଲା ତିଆରି ହେଇଥିଲା?
ଏଇଟା 20-40 ବର୍ଷ ଖଣ୍ଡେ ହବ।
40-50 ବର୍ଷ। ଆଚ୍ଛା, ଏ ଗାଁ ଯେତେବେଳେ ତିଆରି ହେଇଥିଲା ସେତେବେଳେ ସ୍ଥିତି କ'ଣ ଥିଲା, ଏବେ କ'ଣ କେମିତି ଅଛି?
ଗଛ ମଛ ଏଇଟା ହେଇଗଲା ଆଜିକାଲି, ସେତେବେଳେ କିଛି ନଥିଲା।
ହଁ, ଏବେ ଗାଁରେ କ'ଣ ଅସୁବିଧା?
ଗାଁରେ ଅସୁବିଧା ଏଇ ରୋଡ଼ ଯିବା ଆସିବା କରିବାକୁ ହଇରାଣ ସଦାବେଳେ।
ବାଟ ନାହିଁ?
ବାଟ ନାହିଁ, ଏମିତି ପାଣି କାଦୁଅରେ ଆଉଛନ୍ତି।
ଏଇ ଯୋଉ ନାଳ ଭଳିଆ ହେଇଛି ବାଟରେ, ଯଦି ବର୍ଷା ଦିନେ କେମିତି କର?
ବର୍ଷା ଦିନେ ହୁଡ଼ାରେ ଆସିବେ, ପାଣି ବଦଳ ଗଲାବେଳେ ହୁଡ଼ାରେ ଆସିବେ, ଆଉ ନହେଲେ ଶୁଖିଲା ଏଇମିତିଆ ଥିଲା ଏଇମିତି ଆସିବେ।
ଆଉ ଏଇ ଗାଁର ପିଲା ଛୁଆ ସବୁ ସ୍କୁଲ କେମିତି ଯିବେ?
ଏ ହୁଡ଼ାରେ ଯାଉଛନ୍ତି ପାଗ ଦେଲେ, ଆଉ ବର୍ଷା ବଦଳ ବୋଲେ ଯାଇପାରୁନାହାନ୍ତି ଛୁଆ ଜଣ।
ଯଦି କିଏ ଯଦି ଗଳି ପଇଲା ମଉସା, କେମିତି କ'ଣ କରିବ?
ସେଟା ଜୀବନ ଯିବ।
ଏଠି ଜଣକୁ ଭସେଇ ନେଇଥିଲା।
କ'ଣ କହିଲ ମଉସା?
ଭସେଇ ନେଇଥିଲା ଗୋଟେ ବଡ଼ ଲୋକକୁ, ଏଇଠୁ ୟା ତଳେ ଆଡ଼େ ନେଇକି ନଗେଇଥିଲା।
ହଁ।
ତାକୁ ଜଣେ ଦେଖିଲା ଯେ ତାକୁ ବାହାରି କରିକି ତା ଗୋଡ଼ ବୁଲେଇ ଦେଲା ଯେ ପାଣି ବାହାରି ପଡ଼ିଲା ଭକ୍ ଭକ୍। ଏ ଲୋକ ବଡ଼ ଲୋକ ଏଇଠୁ ତଡ଼ି ନେଲା, ଇଆଡ଼େ ନେଇକି ନଗେଇଦେଲା ଖମାର ଗାଈରେ।
ମଉସା, ତ ଏତେ ବୟସ ତମମାନଙ୍କୁ ହେଲାଣି, ଏ ରାସ୍ତାରେ କେମିତି ଯିବା ଆସିବା କର?
ହଇରାଣ ହଉଛୁ ଆଉ।
ହଁ।
ହଇରାଣ ହଉଛୁ।
ହଇରାଣ ହଉଛ ମଉସା? କ'ଣ କେମିତି ହଇରାଣ ହୁଅ ଯେ?
ହଇରାଣ ତା ବିଲ ବାଡ଼ିକି ଆସିପାରୁନୁ, ଝାଡ଼ା ପଶିକି ଟିକେ ମୁଣ୍ଡିଆ କରିକି ଆସିପାରୁନୁ, ନାଳ ପାଣି ଯାଉଛି, ଆମେ ପଶିକି ଯାଇପାରୁନୁ ଆଉ।
ସରକାର ଶୌଚାଳୟ ଦେଇନାହାନ୍ତି?
କାଇଁ ଆଉ ଦେଇଛନ୍ତି? ଏଥିପାଇଁ ଆତ୍ମ ଆପତ୍ତି 3 ଥର ହେଲାଣି। ଆମ ପାଇଁ ଜାଗା ଟିକେ ରୋଡ଼ଟା ହଉ।
ରୋଡ଼ଟା ହେଲେ ଟିକେ ଭଲ ଯିବା।
ଆମେ ଏଠି ବିଲ ବାଡ଼ିକି ଯିବୁ, ଟିକେ ମୁଣ୍ଡିଆ କର, ଝାଡ଼ା ପଟି ଯିବୁ କି ଗାଧୁଆ ପାଧୁଆ କରିବାକୁ ଯିବୁ, ସୁବିଧା ଟିକେ ଆମକୁ କର।
ସଦାବେଳେ ହଇରାଣ ହେଇକି ଯିବା ଆସିବା ହେଉଛି ନା ଆଉ।
କ'ଣ କହିଲେ?
ସଦାବେଳେ ହଇରାଣ ହେଇକି ଯିବା ଆସିବା ହେଉଛି।
ଭତ୍ତା ପାଉଛ? ଭତ୍ତା ପାଉଛ?
ହଁ, ଭତ୍ତା ପାଉଛି।
ଭତ୍ତା କ'ଣ ଏଇଠି ଆଣିକି ଦଉଛନ୍ତି ନା କ'ଣ କେମିତି?
ଏଇଠି ଆଣିକି ଦଉଛନ୍ତି।
ଏଇଠି ଦଉଛି।
ଭତ୍ତା ପଇସା ଅଣ୍ଟେ?
କାଇଁ ଆଉ ଉଠୁଛି? 1000 ଟଙ୍କା ଗୋଟେ ମାସ, କେତେ ପଇସା ନାକା?
ସବୁ ତ ଦାମ ବଢିଗଲାଣି ନାଇଁ?
ହଁ, ଆଜିକାଲି ମାଛ କିଲୋଟା କାଲି 100 ଟଙ୍କା ଥିଲା, ଆଜି 200 ଟଙ୍କା ହେଲା। ଆଜି ମାଂସ କିଲୋ 500 ଟଙ୍କା ହେଲା ଥିଲା, କାଲି 1000 ଟଙ୍କା ହେଲାଣି। ଚାଉଳ ଥିଲା 5 ଟଙ୍କା, ଆଜି 10 ଟଙ୍କା ହେଲାଣି। ମାଣକୁ କିଲୋକୁ 20 ଟଙ୍କା। ସବୁ ତ ବଢ଼ି ଚାଲିଛି ଆଜ୍ଞା। ଆମେ ବିଲବାଡ଼ି ଟିକେ ଫସଲ ବନ୍ଧା ଟିକେ କରିବା ପାଇଁ ଆମକୁ ଟିକେ ଅସୁବିଧା ହେଉଛି। ଆମ କର୍ମଚାରୀ ସରକାର ବାବୁ, ଆମ ପାଇଁ ଟିକେ ରୋଡ଼ ଟିକେ କରିଦିଅନ୍ତୁ, ଆମକୁ ଏ କରିବ, ଆମେ ଆସିବାକୁ ପଡ଼ିବ।
ମଉସା, ବୟସ ସରି ଆସିଲାଣି, କିନ୍ତୁ ରୋଡର ଅପେକ୍ଷାରେ।
ହଁ।
ହଁ, କଣଟା
4 ଥର ଆପତ୍ତି କରୁଛନ୍ତି। ସେଇଟା ଆସିଥିଲେ, ସେଇଟା ଗୋଟେ ଶଙ୍ଖ ମୂଳ ଗୋଟେ ପକେଇଛନ୍ତି, ଆଉ ରୋଡ଼ର ନାଙ୍ଗନ ନାହିଁ ନା କିଛି ନାହିଁ।
ହେଇପାରୁନି।
ନା, ଏଇଆ ତ ଅସୁବିଧା, ଆଉ କ'ଣ? ଆମ ପାଇଁ ରାସ୍ତା ଟିକେ ହଉ। ଆରେ ଆମେ ମୁଁ ଏଇଟା ଗୋଟେ, ଆମେ ବୁଢ଼ା ଲୋକ, ମୁଁ ଏଇଠି 3 ବଖରା ଘର କରିଛି। ଆଜ୍ଞା, ଟିକେ ବାଟ ନାହିଁ, ମୁଁ କେମିତି ଯିବି ସେଠି? ଏଠି ମୁଁ ଯେଉଁଠି ଅଛି, 2 ବଖରା ଘରୁ 3 ବଖରା ନାହିଁ। ପୁଅ ବୋହୂ କେମିତି ଚଳିବେ, ମୁଁ କେମିତି ଚଳିବି? ଚଳିବା ଏ ଅସୁବିଧା ହେବା ହେତୁ ମୁଁ ଏଠି ଘର କରିଛି।
ଆଚ୍ଛା।
ପୁଣି ଅସୁବିଧା ତ ଏଠି ଘର କରିଛି, ଏ ନାଳରେ ଆସିବି କେମିତି ଏଠିକି? ଏଟା ଅସୁବିଧା ହେଉଛି।
ଆଉ ଏ ପିଲା ଛୁଆ ସବୁ?
ଏଟା ପରା ସବୁ ବର୍ଷା ବେଳେ କେହି ଯିବେନି।
ଏ ସ୍କୁଲ ଯାଉଛ ବର୍ଷା ହେଲେ?
ନାଇଁ, ବର୍ଷା ବେଳେ କେମିତି ଯିବେ?
ବର୍ଷା ହେଲେ ସ୍କୁଲ ଯାଅ?
ତଡ଼ି ନ ଭାଇ ସିଆଡ଼େ ଘରକୁ।
ବର୍ଷା ହେଲେ ତାଙ୍କୁ ଛାଡ଼ି ହବ ଇଆଡ଼େ? ତଡ଼ି ନେବ ଛୁଆ ଲୋକ।
ନବ ଘରକୁ, ଆଜ୍ଞା କ'ଣ ଛୁଆ ମରିବେ?
ବର୍ଷା ହେଲେ ଏଇଟା ଫୁଲ ହେଇକି ଯିବ ପାଣି।
ଏଇ ଯୋଉ ନାଳିଟା ଥୋଇଛନ୍ତି ଆପଣ, ମୁଁ ସେଇ ନାଳିରେ କାମ କରିକି ଯାଉଛି, ବର୍ଷା ହେଲା, ମୋତେ ତଡ଼ି ନେଇଗଲା ସେଇ ଅଧା ଶଙ୍ଖ ଯାକ।
ହଁ?
ହଁ।
ତମକୁ?
ହଁ, ମୁଁ ପୁଣି କାଳୁ ବାଲେ ମୋତେ ହେଇଠି ଗୋଟେ ଗଉଡ଼ ପିଲା ଅଛି, ସେ ଧଇଲା।
ଏଟା କେବେର ଘଟଣା ମଉସା?
ହେଲାଣି 2 3 5 6 ବର୍ଷ, ଏଇଭଳିଆ ଅବସ୍ଥା ହେଉଛି।
ଆଉ ହଳ ବୁଲେଇକି ତ ମୁଁ ବଲ ପାଣିକି ଭର୍ତ୍ତି କରିଦେଲି ଯେ କାଲି ନେଇକି କବି ଘର ବିଲ ବାହାରି ବଲକୁ ତଡ଼ି
ଆମର ଏଇଆ ଅସୁବିଧା। ଆଉ ଆମ ଗାଁର ପରିସ୍ଥିତି, ହରଟା ଗାଁର ପରିସ୍ଥିତି, ଆମକୁ ଯେଉଁ ଭଳିଆ ପରିସ୍ଥିତିରେ କରିଛନ୍ତି, ଆପଣ ଟିକେ ଯାଇକି ଟିକେ ଦେଖନ୍ତୁ।
ଗାଁ ଲୋକଙ୍କର କହିବା ହିସାବରେ ଯେଉଁ କଦନା ରହିଛି ଗାଁକୁ ରାସ୍ତା ନାହିଁ। ଆଉ ଯେଉଁ ବାଟରେ ମୁଁ ଆସୁଥିଲି ଆପଣମାନେ ଦେଖିଲେ କେମିତି ନାଳ ଭଳିଆ ହେଇଛି, ଆଉ ବର୍ଷା ଦିନେ ତାର ସ୍ଥିତି କ'ଣ ହେଉଥିବ ଆପଣମାନେ ଥରେ ଚିନ୍ତା କରନ୍ତୁ। ବର୍ତ୍ତମାନ ବର୍ଷା ନାହିଁ, ତେଣୁକରି ଆମେ ବି ଆସିପାରୁଛୁ ଆଉ ଗାଁ ଲୋକଙ୍କ ସହିତ ଭେଟି ପାରୁଛୁ, କିନ୍ତୁ ବର୍ଷା ହେଇଗଲେ ସ୍ଥିତି କ'ଣ, କେତେ ଲୋକ ଭାସି ଯାଇଛନ୍ତି ତାର ଅଡ଼ିଟ୍ ଆପଣମାନେ କରନ୍ତୁ। ଆମେ କିଛି ଛୋଟ ପିଲାଙ୍କ ସହିତ କଥା ହେବା, ସେଠି ବସିଛନ୍ତି କୁନି କୁନି ପିଲାମାନେ। ସତରେ ଯେତେବେଳେ ରାସ୍ତା ନାହିଁ ସେମାନେ ପାଠ ପଢ଼ି ପାରୁଛନ୍ତି ତ? ଆମେ ତାଙ୍କୁ ପଚାରିବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।